10 ଥର ତାକୁ ମାଇଲେନି ସେ। ତମେ ଏଇଠି ଜାଣିଛ, ସେ ମାଡ଼ ଖାଇଯିବ ପଛେ ମୋ କଥା କହିବନି, ଜାଣିଛ? ମାଡ଼ ଖାଇଯିବ ପଛେ କହିବନି।
ଦେଖିଲା ବେଳକୁ ଖାଇଲାନି, କୋଉଠି ଗଳି କରିକି ରହିଲା। ମୋର ନଷ୍ଟ ହେଲା ପଖାଳ ଭାତ ଖିଆ।
ସେଦିନ ରଜ ଦୋକାନ ନେଇ ତା କତିରେ ବସେଇଥିଲି, କହୁଛି ହଳଦୀ ମାଛ।
ଆଁ ପଣା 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 ଫଣା କଣ ଦେଖିକି କହୁନୁ ତ। ସେଇ ତମର ଏଠି ସମୁଦ୍ର ମାଛ ଆସୁନି, ଖାଲି ଏଇ ପଣା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 5:30, 6:30 ପାଖାପାଖି ହେଲାଣି। ଆଉ ଝରଣା ଏଠି ଦେଖନ୍ତୁ କ'ଣ କରୁଛି, ଉଠିକି ସବୁ ନିପା ପୋଛା କରୁଛି। ଆଉ ବର୍ତ୍ତମାନ
ମୁଁ ଦେଇନି ପଛେ ମିଛୁଟା ସେ କହୁଛି।
ତାଙ୍କ ଭାଉଜ ତାର ଚା ଦେଇଦେଲା, ପିଅ। ଆଉ ଝରଣା ତ ପୁରା ଗେଷ୍ଟ ଲୋକ।
ତାଟିଆ ତାଟିଆ ଗୋଟେ ଦିନ ଗୁଳେଇ ଦି।
ଗେଲେ ମୁହଁ ଧୋଇ ପଡ।
ଚିନି ଟିକେ ଦେନି।
ତୁ ମୁହଁ ଧୋଇବୁନି କି? ହଁ ଲକି।
ହାଇ କରିଦଉଛି।
ହାଇ କରିଦେ।
ଗରମ ଚା ଛାତିରେ
ଦେଖ।
ଭାଇ, ଚିନି ଦେଇଛି ଯା, କେତେ ଯଦି ମିଠା ନା ଲାଗିବ, ମୁଁ କହୁଛି ଦେଖିବୁ ଥା। ଯାଇଛି ତା କେତିକ। ଜାଣିଲ ଜାଣି ଏ ମା ପାଣି ଆଣି ଦେ। ଆଇନି ମୋ ଝିଅ ଆଣିବ।
ସିଏ ଆଣିବ ଉଠ।
ପାଣି ଦାନ ହାଇ କରିଦଉଛି।
ଦେଖନ୍ତୁ, ଗୋଟେ ଛୁଆ ବର୍ତ୍ତମାନ ଉଠିକି ମୁହଁ ଧୋଇ ନେଇ ଏଠି ଆସିବ।
ମଧ୍ୟନେ ଅଧୁଆ ମୋର ପଶି ଯାଇଛି। ଟିକେ ବସିବ, ତାପରେ ତାକୁ ଭଲ ଲାଗିବ ବସି ବୁଲିବ।
ଦେଖନ୍ତୁ, ଝରଣା ତାର ମତେ ପୁରା ରେସପେକ୍ଟ ଦେଇକି ଡାକୁଛି।
ତମେ ଘରକୁ କୁଆଡ଼େ ତମେ ଆସୁନ। ଫାଷ୍ଟ ଇଆଡ଼େ କହିଲା, କହୁଛି ସେ ଆସୁନି।
ମୁଁ ଝଗଡ଼ା ନଗେଇମି, ସତ କଥା।
ମାଇଁର ଝରଣାରେ ବସିକି ଦେଖନ୍ତୁ, ହାଣ୍ଡିଏ ଚା କରିଦେଇଛି। ଝରଣା ତା ଭାଉଜ ଚା ହାଣ୍ଡିଏ କରିଦେଇ ତାର ବସିକି ପିଆର। କ'ଣ?
ସତ କଥା କହନି, ମୋ ଘରକୁ ଯାଇଛି।
କିଏ କିଏ? ମୁଁ ନା କାଲି କିଏ ଯାଇଥିଲା?
କାଲି ମୋ ପୁଅ ଯାଇଥିଲା, ତମେ ଯାଇଥିଲ।
ତ ଭାଇ, ବର୍ତ୍ତମାନ 6:30 ହେଇଗଲାଣି। ବର୍ତ୍ତମାନ ଟିକେ ଚା ଫା ପିଇ ଦେଇକି, କାଲି ବି ରାତିରେ ଖାଇନଥିଲି, ଭୋକ ଲାଗିଥିଲାନି, ଶୋଇପଡ଼ିଥିଲି। ବର୍ତ୍ତମାନ ଚା ଫା ପିଇ ଦେଇକି ବ୍ରସ୍ ଫ୍ରସ୍ କରି ବାସ୍ ଖାଇବା ଆଉ।
ଆଜି ତମେ ପିଠା ଖାଇବ?
ଆଁ, ପିଠା ଖାଇବି ହେସ୍।
କଣ ହେଇଛି? ମୁଁ ଜାଣିନା ଲୋ, ଇଏ
ଭାତ ଛଡ଼ା ମୁଁ ପିଠା ଭାତ ଛଡ଼ା ମୁଁ ପିଠା ଖାଇବିନି।
ମୋର କିଏ ଖାଇବ? ସେ ଖାଇବ। ମୁଁ ଜାଣିନି ଲୋ, ମୁଁ ମୋ ଜିନିଷ ନଷ୍ଟ ହେଲେ ଜାଣିଛୁ। କାଲି କହିଲା ସେ ମୋ ରୋଷେଇ କର, ମୁଁ ଖାଇମି। ଦେଖିଲା ବେଳକୁ ଖାଇଲାନି, କୋଉଠି ଗଳି କରିକି ରହିଲା। ମୋର ନଷ୍ଟ ହେଲା ପଖାଳ ଭାତ ଖିଆ।
ସେଦିନ ରଜ ଦୋକାନ ନେଇ ତା କତିରେ ବସେଇଥିଲି, କହୁଛି ହଳଦୀ ମାଛ, ଲଙ୍କା ଗୁଣ୍ଡ ପକେଇ ଦେଇ, ତେଲ ପକେଇ ଦେଇ, ହଳଦୀ ପାଣି ପକା। ଏଇ ନା ଲୋ।
ତୁ ଅଧିକ ଝୋଳ ରଖୁଛୁ।
ଅଧିକ ଝୋଳ।
ଏଇ କ'ଣ?
ଆଳୁ ଆଉ ଯୋଉ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନା ତା ଭିତରେ ପଇଛି, ଆଉ ଉପରେ ତାର ଝୋଳ ଦେଖାଯାଉଛି। ମୁଁ କେବେ ମୋ ଜୀବନରେ ଏମିତି ତରକାରୀ ଦେଖିନଥିଲି, ସେଦିନ ଦେଖିନି। ରଲି ତ ଏମିତି ତରକାରୀ କେବେ ରାନ୍ଧେ।
କୁଆଡ଼େ ଯାଉଛ? ଟିଉସନ୍। ଦେଖନ୍ତୁ ସାଙ୍ଗମାନେ, ଛୁଆ ତାଙ୍କ ଟିଉସନ୍ ବାହାରି ପଡ଼େ।
ସେ ଆଗରୁ ଝିଅଟି ବନା ଆସିଲା ନଗଦ ନଗଦ ଯେତେବେଳେ ଖାଇଲା, ଲଙ୍କା ଏତେ କଣ ଦଳିଦେବ, ଖଟା ଦଳିଦେବ, ବେଲେ ଭାତ ବେଲା ମାନେ ଏଇଭଳିଆ ମାଡ଼ିଆ ବେଲା ସେତେବେଳେ ଥିଲା।
ତ ଭାଇ, ବର୍ତ୍ତମାନ ଚା ଫା ଟିକେ ପିଇଦେବା। ଆଉ ଆମର ତ ନାଲି ଚା, ମୋତେ ଏଇ ନାଲି ଚା ଭଲ ଲାଗେ। ମୁଁ ସେ କ୍ଷୀର ଫୀର ଚା ମୋତେ କହିବିନି। ନାଲି ଚା ହେଇଛି। କିଏ କହିମି ନା ହାତ ସହଘର ବଡ଼ଉଛୁ।
ଏଇ ମତେ ଚାପୁଡ଼ିଆ ମାଇଲା ବାହାରେ, ମୁଁ ଏମିତି ଜାଗାରେ ଆପୁଡ଼ି, ଯିଏ ଦେଖିଲା କହିଲା ସେଠି କଣ ହେଇଛି ମୁଁ ସେଇଥିପାଇଁ କହୁଛି, କହିବି ନା ୟା ନେଖ ପଡଉଛୁ ଚାମ୍ପୁଡ଼ିଆ ପାଇଁ।
ନଖ ସବୁ ବଡ।
ହେ, ଇଏ ଆଗରୁ ନୁଙ୍ଗରା ନଖ ରଖୁଛି।
ଆଉ ତୁ ନଖ ରଖିଛୁ କେମିତି କି?
କଣ ମୁଁ ରଖୁଛି?
ସେପଟେ ତ ରଖିଲା।
ପୁରୁଷ ପୁଅ।
ହଁ, ଆଉ ସ୍ତ୍ରୀ ଲୋକ ନଖ।
ସ୍ତ୍ରୀ ଲୋକ ରଖିବା କଥା, ପୁରୁଷ ପୁଅ ସ୍ତ୍ରୀ ଲୋକ ଆମ୍ପୁଡ଼ି ପକେଇବ।
ରାକ୍ଷୀ ଆସନ୍ତା, ତୁ ରଖିବୁ।
ଛୋଟ ତମର ଛୁତି ହଁ, ତମର ବା ଛୁତିକିଆ।
ହଁ ବା, ସଫା হয় ହଁ।
ନା। ସ୍କୁଲ ପ୍ୟାଣ୍ଟ ସାର୍ଟ ଦେଖ।
ତ ଭାଇ, ଆପଣଙ୍କ ଘରେ ଯଦି ନାଲି ଚା ହୁଏ, କମେଣ୍ଟରେ କମେଣ୍ଟ କରିବେ। ଏତିକି ମିଠା ଠିକ, ବେଶୀ ମିଠା କରିବେ ଚା।
ଆଉ ସିଏ ଚିନି ପକେଇଥିଲା ନିଜଟାରେ। ଭାଇ, କୁକୁଡ଼ା ଯେତିକି ଗୋବର ମାରିଲାନି, ଦେଇ ଦେଇକି ଯା ନଣ୍ଡେ।
ଦେଖନ୍ତୁ, ଏଇଟା ଆମ ତାଙ୍କ ଗଳି। ତମର ଏଠି ସବୁ ଜାଗା ପୁରା ମାନେ ଅଫେର, ମାନେ ଡାଣ୍ଡା ହାଟ ନାହିଁ ଟିକେ। ଏ ଖାଲି ଯା ଘର।
ଆଗରୁ ଚଉଟା ଥିଲା, ଏଇଠି ଗଳିରେ ଶୁଅନ୍ତି।
ଏଠି ବାପା ତାଙ୍କର କଣ ଲୁଣକୁ ମାନେ ବାହାରେ ରଖନ୍ତି କଣ ପାଇଁ? ଏଇ ଯୋଉ ସମସ୍ତେ ସବୁ ଦୋକାନ ବାହାରେ ରଖିଦିଅନ୍ତି।
ଘରେ ଲୁଣ ରୁହେ।
କଣ ଘରେ ରୁହେ?
ଅବସ୍ଥା ରୁହେ।
କଣ ଗଲି?
ଲୁଣ ଏଇଠି ଛାଡ଼ିବୁ, କେତେ ଚୋରି କରିଛି ବର୍ତ୍ତମାନ।
ନା, ଲୁଣକୁ ବାହାରେ ରଖନ୍ତି କଣ ପାଇଁ ମୁଁ ଜାଣିପାରୁନି।
ଲୁଣ ଚୋରି ହବନି।
ତ ଭାଇ ଦେଖନ୍ତୁ, ଝରଣା ତାର ଏଠୁ ଉଠିକି ଚା ଫା ପିଇ ଦେଇ ଆସି ଫେରେ ନିପା ନିପିର ଲାଗିଗଲା।
ଏଇଟା ଗୋବର ବାଲ୍ଟି ଧରିକି ଯାଉଛି।
ଗେଲେଇ ଜାମା ପିନ୍ଧିବୁନି।
ଆଉ ଦି ଜଣ ସାର୍ଟ ଗଲେ ନାହିଁ।
କାହାକୁ?
ସେଇ ଦି ଜଣ ଭାଇ ଭଉଣୀ।
ଏଇଟା ହଉଛି ଝରଣାଙ୍କ ତାଙ୍କ ଦୋକାନ।
ସ୍ମେଲ କରନ୍ତାନି କିଏ ଭାଇ, ଯୋଉ କଥା କହି ସ୍ମେଲ ପକେଇ କରିବା କଥା। ଗୋବର ନହେଲେ ଆଗକୁ ତୁ ଫାଟିବ ବେଶୀ।
ସେ ଲିପା ହେନେ ସେ ଫାଟନ୍ତା।
ହଁ, ନିପା ହେନେ ଖାଲି ଗୋଟେ ମାଟିରେ ସବୁ ଲେସନ୍ତି, କିଏ ମାଟିରେ ଲେସନ୍ତି?
ଗୋବର ଲେସି ଯେ ନିପାନ୍ତ ନିପା ହେନେ ଫାଟନ୍ତା। ନିପା ତୁ ସେ ପଛ ଦିଟା ମୂଷା ହେଇଛି, ସେଇଟାକୁ ନେସି ନେସି ଆଉ ନେସି ଖାଲି ଆଉ ନେସି ଏତେ କାହିଁ କରୁ?
ସେ ଫାଷ୍ଟ ସ୍ମେଲ।
ଆଉ ଲକି, କଣ
କନେଇ କନେଇ ପୁଣି କଲା ଆଗରୁ ଏତେ କାଇଁ
କଣ ଖବର କହ? ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବ।
ପିନ୍ଧା ନିପୁଜ।
ହଉ।
ଲାଇଟ୍ ଜଳେଇ।
ଲକି କହିଦେ।
ହେଇଥିଲା କଣ?
ହୁଁ। ମାଉସୀ ନାହିଁ ଦେଖିଛି। ମାଉସୀ ନାହିଁ। ଲକି।
ଦେଖିଲା କି?
ତୁ ଗୋଟେ ଛୁଆ ଆମ କୋଡ଼ ବସିବୁ, ଯାଉନୁ ବ୍ରସ୍ ଫ୍ରସ୍ କରି ଆସିବୁ। ଲକି, ବ୍ରସ୍ କରିବା। ମାମୁଁ ଚା ଫା ପିଇଲାନି ନା?
ତ ଭାଇ ଦେଖିପାରୁଥିବେ, ଝରଣା ଗାଁକୁ ବର୍ତ୍ତମାନ ମାଛ ଆସିଗଲା। ଆଉ ଝରଣା କି ମାଛ ନେଇକି
କି ମାଛ?
ଦେଖିବା କି ମାଛ ଆସିଛି।
ଲୁଇ ମାଛ ନିଅ।
ତ ଭାଇ ଚାଲନ୍ତୁ ଯିବା ମାଛ ଦେଖିବା। ଦେଖିବା ମାଛ କି ମାଛ ନେଇକି ଆସିବା। ତ ଶୁକ୍ରବାର କଣ ଖାଲି ଖାଇଯାଉଛି। ମାଛ ଦେଖନ୍ତୁ, ଇଏ ହେଉଛି ଜଳଙ୍ଗ ବାଳିଆ। ବାଲ ଏଟା ହେଉଛି ପଣା ଜଳଙ୍ଗ ବାଳିଆ। ତ ଭାଇ ଦେଖନ୍ତୁ କେତେ ଭିଡ଼। ଆଁ ପଣା ପଣା ଫଣା କଣ ଦେଖିକି କହୁନୁ ତ। ସେଇ ତମର ଏଠି ସମୁଦ୍ର ମାଛ ଆସୁନି, ଖାଲି ଏଇ ପଣା। ତ ଭାଇ ଦେଖିପାରୁଥିବେ ମାଛ ଆସିଛି, ମାଛ ପାଖରେ କେତେ ଭିଡ଼। ସେଟା ତାଙ୍କ ଗାଁ। ତ ଭାଇ ଦେଖିପାରୁଥିବେ, ଆଜି ଶୁକ୍ରବାର ଅଛି, ଝରଣା ଗାଁକୁ ମାଛ ବାଲା ଆସିଛି। ଦେଖନ୍ତୁ କେତେ ଭିଡ଼ ଇଏ ଗାଁ।
ରହିଲେ 5 ଟଙ୍କା ସେ ଦେବେ, ବୁଝିପାରୁଛୁ ନା? ଜଳକ ମାଛ କିଏ ଖାଇବେ? ଚିକେନ ବାଜି କରିବ। ଆଉ ଚିକେନ ଆଣିନି।
ଚାରି ରାଉଣ୍ଡ କରିସାରିଲେ। ଏ 6 ରାଉଣ୍ଡ।
ସକାଳୁ ସକାଳୁ ଧରନ୍ତୁ ବହୁତ କାମ କଲୁଣି। ଏଠି ସବୁ କେମିତି କ'ଣ ପକେଇଛନ୍ତି ଛୁଆ ସବୁ। ମାମୁଁ ତାଙ୍କ ଦୋକାନରେ ବସୁଛନ୍ତି। ମାମୁଁ ବିସ୍କୁଟ ଖାଇଦବ, ବିସ୍କୁଟ ବିସ୍କୁଟ ଖାଅ। ଆଁ ମାଛଟା ଧରି ମାଇଁ ଏପଟ ସେପଟ କନେଇ ହଉଛି
ମୁଁ ଆପେ ଦେଇଦେବି।
କି? ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଖାଇ ପିଇ ଦେଇକି ଆସିନି, ଦୋକାନ ମୁଁ ବସିଛି। ଆଜି ଦୋକାନର ମୁଁ ମାଲିକ। ଦେଖିପାରୁଥିବେ ଦୋକାନର। ଲୋକେ ଖାଇବୁନି କି? ହେଲେ କହୁଛି, ହେଲେ ଲକି କହୁଛି ସମସ୍ତେ ପଳେଇ ଗେଲେ ରହେ।
ନା, ମୁଁ କନି ଛୁଇଛି ମୁଁ ଦାନ୍ତ ଅଛି ଜାଣିନି। ନା ନା।
ହୁଁ?
ନେଇଯା।
କହୁଛି କାଲିକି ଯିବ।
ନା।
କି କାଲିକି ଯିମୁ, ଇଏ କହୁଛି ଆଜି ପଳେଇବ।
କାଲି, ଆଜି ପୁଣି କାଲି ପୁଣି ଆସିବା ନା, କାଲି ଯିବା। କାଲି କାଲି ପୁଣି ପଳେଇ ଆସିବି ନା ବାପା? ଦେଖିଲ ଯାବୁ କହିବି ଲଇବୁ ଏଇଟା ରଖିଲ ତ ଏଇଟା ଦବା ଦବୁ ସବୁ ଦେବି। ଏଇଟା ନବୁ ସେଇ ଜୁମଟା।
ଭାଇ ଦେଖନ୍ତୁ, ଝରଣା ତାର ଏଠି ତାର ବସିକି ତାର ଅଟା ଫଟା ଦଉଛି। ଛୁଆ ତାଙ୍କର ମାନେ ଖାଲି ହଳ ହଳ ହଉଛନ୍ତି ଛୁଆ ଗୁଡ଼ା। ଆଉ ରୁବି ତାର ମାଛ ଫାଛ ବନେଇ ଦେଇକି ଆସିଲା। ମାଛ ବନେଇବି ଭାଜି ସାରିଲୁ ହେ?
ମାଛ ବନେଇ ଭାଜି ରଖିଦେଇ ଆସିକି।
ରାନ୍ଧିଲି।
ଏଇ ଆସିକି ପଛ ସକାଳୁ ମାଛ ଭଜା, ସକାଳୁ ମାଛ।
ସକାଳୁ ରାନ୍ଧିଲି, କ'ଣ ହେଇଛି?
ମାଛ ଭାଜି ରଖିଦେଇ ଆସି ଗାଈ ଖଟିକି ଆସିକି ଗୁହାଳ ଖଟିକିନି ତାପରେ ଖାଇନି, ଖାଇ କଂସା ମାଜି ମାଜି ଗାଧେଇକି ରାନ୍ଧିବି। ସକାଳୁ ରାନ୍ଧିନି କଣ? ଟମାଟୋ ନାହିଁ, ମାଛ ତରକାରୀ ଟମାଟୋ ଦିଟା ଦିନ।
ଟମାଟୋ ଦିଟା କ'ଣ?
ଆମେ ଦେଖିବା ସେ ବସ୍ ଷ୍ଟାଣ୍ଡ ଦେଖିନି, ବସ୍ ଷ୍ଟାଣ୍ଡ ମୁଁ ଦେଖିନି ଅଛି ସେ ପିଙ୍କ କଲର ବସ୍ ଷ୍ଟାଣ୍ଡ।
ଜର ପଡିଯାଇଥିଲା। ଆଚ୍ଛା, ଜର ପଡି ବେଶୀ।
ଦେଖନ୍ତୁ, ଝରଣା ତାର ସଫଲ ଚିରି ଖାଉ। ସଫଲ ନା କ'ଣ? ଝରଣା ତ କେବେ ସଫଲ ଫଫଲ ଖାଏନି, ମୁଁ କିନ୍ତୁ କହିଦେଲି। ସେ କ'ଣ ସେଉ ଚିରିକି ଦେଉଥିଲା ଗେଲି।
ସେଇଠି ଗୋଟେ ଥିଲା, ନାଇଁ ପଳେଇ ଆସିଲା।
ଦେଇ ତାଙ୍କର ବସିକି କ'ଣ ଭଜା ସଇଲାଣି ମାନେ।
ରାଗ ପକାନା, ରାଗ ପକାନା, ମୁଁ ଖାଇବି।
ଶୁନେଇ ମାରଚୁ କ'ଣ? ଯୋଉଠି ଆସୁଛୁ ମାରଚୁ, ଯାଉଛୁ ମାରଚୁ। କ'ଣ ସେ ଲଙ୍କା ଗୁଣ୍ଡ ନା? ହୁଁ, ସେଟା ମାନେ କଲର। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ଆସିଲା। କି ଶୁଖୁଆ ଦେଖିବା।
ଫୁଲ ଖରାପ।
ଏ କଣ୍ଟିଆ ଶୁଖୁଆ।
250 ଦଉନି ଏକାଥରେ।
ହଁ, ଦଉ ଦଉ। ମୁଁ ଟିକେ ଖାଇନି, ପାଟିରେ ପକାଇ ପାଟି ଆମ୍ବିଳା ହେଇଗଲାଣି।
ଖାଲି ଉଳେଇ ପତରେ କଣ୍ଟିଆ?
ହଁ।
ଆଉ କିଛି ନାହିଁ?
ନା, ଆଉ ସେଟା ହଉଛି 200, ଏଟା କିଲୋ 250କୁ 100।
ଆଉ ଇଏ ଉଳେଇ ପତରେ କେତେ ଟଙ୍କା?
ଇଏ ଫାଲ୍ଗୁନ ମାସ ଠାରୁ ମୁଁ ଏପର୍ଯ୍ୟନ୍ତ ମୁଁ ଆରୋଗ୍ୟ ହେଇପାରିନି। ଯାହା ଆରୋଗ୍ୟ ହେଇପାରିନି। 3-4 ଦିନ ହେଲା ଯାଇଥିଲି ପୁଣି ପଟିଆ। ଯାଇଥିଲି, ସେ ସବୁ ଦେଖିକି ସେ ଭଲ ହେଇ ଆସିଲା।
ମୁଁ ସେ ଉଲ୍ଟା ଉଲ୍ଟା କଥାବାର୍ତ୍ତା କଲେ, ସେ କାହା ନାଗିବୁ ଇଏ 10 ଥର ତାକୁ ମାଇଲେନି ସେ। ତମେ ଏଇଠି ଜାଣିଛ, ସେ ମାଡ଼ ଖାଇଯିବ ପଛେ ମୋ କଥା କହିବନି, ଜାଣିଛ? ମାଡ଼ ଖାଇଯିବ ପଛେ କହିବନି, ମାଡ଼ ଖାଇଯିବ ପଛେ କହିବନି। ସେ ଆଜି କିନ୍ତୁ ମାରିଛି ହେଲା। ଆଜି ତାଙ୍କୁ କଣ ପେଲା ହେଲା ନାଗିଛନ୍ତି, ଆଜି କିନ୍ତୁ ସେ ମିଶି ମାସିକି ତାକୁ କଣ ଲାଗିବେ।
ତ ଭାଇ ଦେଖନ୍ତୁ, ରୋଷେଇ ଫୋଷେଇ ବର୍ତ୍ତମାନ ଚାଲିଛି। ଆଉ ମୁଁ ବର୍ତ୍ତମାନ ବସିଛି ମାନେ ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ 11 ହେଲାଣି। କ'ଣ ଅଣ୍ଡା ଯିବ? ବର୍ତ୍ତମାନ ଟାଇମ୍ 11 ହେଲାଣି। ଦେଖନ୍ତୁ, ଚକୁଳି ପିଠା ଆଉ ଏଠି ମାଛ ହେଇଛି। ବର୍ତ୍ତମାନ ଖାଇବା ଫେର।
କେହି କିଛି କରୁନାହିଁ, ମୁଁ କଣ କରିବି? ପନିକି ଥାନ୍ତା, କାଟି କୁଟି ପକେଇ ମାଛ ଆଳୁ।
ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଚକୁଳି ପିଠା ଆଉ ମାଛ ତରକାରୀ ବର୍ତ୍ତମାନ ଖାଉଛି, କାହିଁକିନା ଟାଇମ୍ ବି 11 ହେଲାଣି। ଖାଇଥିନି ସକାଳୁ, ଖାଇଥିନି ଦୁଇପଟ ରୁଟି। ଫେର ବର୍ତ୍ତମାନ ମାଇଁଙ୍କର କ'ଣ ଚକୁଳି ପିଠା ମାଛ ତରକାରୀ ଆଣିଥିଲେ, ଦେଇଛନ୍ତି ଖାଇବା ପାଇଁ। ଆଉ ଏଠି ତାଙ୍କର ମାଇଁ ଆଉ ଦେଇ ବସିକି କ'ଣ ରୋଷେଇ କରୁଛନ୍ତି। ଝରଣା ଗାଁ ଏଇଟା ଭିତରୁ ମାନେ ବଡ଼ ଗାଁଟା, ଦୋକାନ।
ଖାଇବା ସେ ଦେଇଦେଇଛି ମୋତେ 2 ଖଣ୍ଡ ଚକୁଳି। କି ଖାଇବୁ ଆସୁନ। ଭାତ ଖାଇବୁ?
ପଖାଳ ପଖାଳ ଖାଇବ, ପଖାଳ ଆଉ ଗରମ କିଛି ଖାଇବ? ମାଛ ଖାଇବୁ ନା କଣ ନାଇଁ ଖାଇବ? ଓ ଜମା ମାଛ ଖାଉନି। ଏ ଫିଆରେ ସାଇକେଲ ନା ନା ନା।
ଗେଲେ ଖାଇବୁ ଆ?
କଣ ସେମିତି?
ଖାଇବୁନି?
ଟିକେ ଟିକେ କଣ୍ଟା ଲଗା।
ମୁଁ ଧୁମ୍ ମିଠା ଖାଉଛି, ଧୁମ୍ ମିଠା, ଧୁମ୍ ମିଠା।
ତମେ ଯେଟା ଦୋକାନ ଖାଇ ସତା କଥା।
ଧୁମ୍ ମିଠା।
କାମ ତ ଶିଖିବେନି ଆଉ କାମ ଶିଖିବି। କେତେ ମାଛ ଭାଜୁଛୁ ନା କଣ? ଡାଳ ଦେଇଦେବୁ ତାର।
ହାପୁଲି ରହୁଛି ବାପା।
ହଁ?
ହାପୁଲି ରହୁଛି।
ସେ ଆଉ ନ ଖାଇଲେ କ'ଣ ହବ? ଭଲ ଲାଗୁଛି ତତେ? ତୋ ମମି କୁଆଡ଼େ ଗଲା?
ଧୁମ୍ ମିଠା। ଏଇଭଳିଆ ସଫଲ ବାପା, ସଫଲ।
ଆରେ ରଙ୍ଗ ଦେଖାଉଛି ନା।
କ'ଣ କରୁଛନ୍ତି କ'ଣ?
ବାପା ସଫଲ।
ରୁବି ଖାଲି ସେଇଭଳିଆ ଖାଲି କହିବାକୁ ମାନେ।
ଝିଅ ପିଲା ହେଲେ ଝିଅ ଗୁଡ଼ା ଆମେ ବସି ବାହା କାହିଁକି ବସିଲେ?
ତାହେଲେ ଖାଇଦେବୁ ଆସ।
ଖାଇସାରିଛି।
ହଁ।
ଖାଇସାରିଛି।
ହଁ। ଆସୁନୁ ଖାଇବ।
ବାବି, ସକାଳେ ଆଇଥିଲୁ, ପଳେଇଲୁ କଣ? ନାଇଁ।
ହୁଁ, ହଁ।
ନମ୍ବର ଆଣିକି ଟ୍ରାଏ ନମ୍ବର।
କ'ଣ? ନମ୍ବର? ହୁଁ, ଟ୍ରାଏ କରନ୍ ନମ୍ବର ଆଣିକି ମୋ ମୋବାଇଲ।
ଆମ ସେ ନମ୍ବର ଦେଇଥିଲି ସେଟା କିପର।
ହଁ, ତାକୁ ପଚାରିବେ ମାନେ କଥା ପଚାରିବେ କ'ଣ? ତମେ ତାକୁ କହିବ କ'ଣ?
ଆମ ଘର କତିରେ ଆଉ ମୁଁ ସିଏ ରହୁନି ଅଧଘଣ୍ଟା ହେଲା ନାକେ।
ତୁ ଧର କୁଆଡ଼େ ଯାଇଥିଲୁ ଏତେ ସମୟ? ବାଟଣ ବାଟ ଗ୍ରାଇଣ୍ଡର କରିନ? ଆଁ, କ'ଣ କାହିଁ ଆସେ ଆସ, ସେ କଥା ହଉଛି ମାନେ।
ପାଣି ଦରକାର କିଏ କଣ?
ହଁ?
କଣ କହୁଛ?
ନା ନା, ସିଏ ତାର କଥା ହଉଛି, କଥା ସେ କଥା ଆଉ ସିଏ ତାର କଥା ହଉଛି, ତାକୁ ବାହା ହବ ନା ହବନି ଫେର ଖାଲି ସେଭଳିଆ ଆଉ ବାକି ତମେ।
ଆମେ ଜାଣିବା ଦରକାର, ବିକ୍ରି ଜାଣିବା ଦରକାର।
ହୁଁ, ବାସ୍ ବାସ୍, ତାକୁ କହିବେ ସେ କହିବେନି।
ସିଏ ତ ଆମେ କହିବୁନି ନା, ତା ଛୁଆ ଭାଇ ହେଇଛି, ଆମେ ପଚାରିକି ବୁଝିବୁ। ବଡ଼ ପିଲା କଣ?
ଟଙ୍କା ଦେଇଦିଅ ଧର।
ସେ କଥା ମୋ ବୋଉ ମୋବାଇଲ, ମୋ ବୋଉ ନେଇଛି ମୋବାଇଲ।
ମାଉସୀ କୋଉ ଜାଗା?
ତମେ ଦିଟା ସେଠି କ'ଣ କରୁଥିଲ? ହଁ ବାବା, ଏମିତି ହସିଲା। ହଁ, ବ୍ଲଗ କ'ଣ ଏଇଟା? ବ୍ଲଗ କ'ଣ ମୁଁ ତ ଜାଣିନି, ଭିଡ଼ିଓ ବନଉଛି।
ଇଏ ନାକ ନାହିଁ, ଇଏ ନାକ ନାହିଁ।
କାହା ଝିଅ? ହଁ, ତା ନା ଓ ତୁ ମାଛ ଦଉଛୁ ଖାଲି ଇଏ ଝୋଳ ଦେଲୁନି ତୁ। ହଁ, ମୁଁ ଖାଇବିନି ଦିପରେ ଫେର ଭାତ। ଏ ଚକୁଳିଟା ନିଆ ରଖିଦେବୁ ହଁ, ଚକୁଳିଟା। ହଁ, କିନ୍ତୁ ଠିକ ମାଛ ତରକାରୀ ଚକୁଳି ବଢ଼ିଆ ଲାଗୁଛି। ଟିକେ ଝୋଳ ରହିଥିଲେ ଆହୁରି ଭଲ ହେଇଥାନ୍ତା। ଶିବୁ ଭାଇ କୁଆଡ଼େ ଗଲେ ଦେଇ?
କ'ଣ କ'ଣ? ସେ ସେଇଠି ତ ମୋବାଇଲ ଧର ତୁ ଯାଇ କହିଲୁ ସକାଳେ ଯୋଉ କଥା ହଉଥିଲି, କହିଲୁ ଫୋନ୍ ନା କିଏ ଫୋନ୍ କରୁଛି, ଫେର ସେ ଲଗେଇଥିବ, ପଚାରିଥିବ।
ନା, ଭାଇର ବା ରିଚାର୍ଜ ନାହିଁ।
ହଁ।
ରିଚାର୍ଜ ସରିଯାଇଛି।
ଝିଅ ଖାଇବ ମାଛ ଆନି ଚକୁଳି ଖାଇବ ନା? ଭାଇ ଦେଖନ୍ତୁ, ମାଛ ତରକାରୀ ମସ୍ତ ହେଇଛି, ଚକୁଳି ବି ମସ୍ତ ହେଇଛି।